ସାଙ୍ଗମାନେ, ଆଜି ଆମେ ଇଣ୍ଡିଆନ୍ ପଲିଟିର ପୁରା ନୋଟ୍ କମ୍ପ୍ଲିଟ୍ କରିଦେବା। ଏଇଟା 3-4 ଦିନ ଭିତରେ ମୁଁ କମ୍ପ୍ଲିଟ୍ କରିଦେବି, ସ୍ପିଡ଼ କରିଦେବି। ଆପଣ ଖାଲି ରିଭାଇଜ୍ କରିଦିଅନ୍ତୁ। ଏଇଟା କେବଳ ମୁଁ ଖାଲି ଜେଟି ସ୍ପେଶାଲ୍ ପାଇଁ କରୁଛି, ମାତ୍ର ଅଲଗା ଏକ୍ଜାମ୍ ପାଇଁ ଏଇଟା ବି ହେଇଯିବ। ଜେଟି ସ୍ପେଶାଲ୍ କମ୍ପ୍ଲିଟ୍ ମୁଁ ଯେତିକି ଦେଇଛି ଆଜି କମ୍ୟୁନିଟିରେ ପୋଷ୍ଟ କରିଦେଇଛି, ସେତିକିଟା କମ୍ପ୍ଲିଟ୍ କରିଦେବି, ହେଲା। ବାସ୍ ଖାଲି ଆପଣ ଦେଖିନିଅନ୍ତୁ। ଆଜିର ଆରମ୍ଭ କରିଦିଅ, ଆଉ ଡେରି କରିବାନି। ଇଣ୍ଡିଆନ୍ ପଲିଟି ବିଷୟରେ କରିବା। କନଷ୍ଟିଟ୍ୟୁସନ୍ ଆମର ଗୋଟେ କ'ଣ, କିଛି କିଛି ଲ ମାନଙ୍କୁ ନେଇକରି ଗଠିତ ହୋଇଥାଏ, କିଛି କିଛି ରୁଲ୍କୁ ନେଇକରି ଗଠିତ ହୋଇଥାଏ, ଯେଉଁଟାକି କୌଣସି ଷ୍ଟେଟ୍ଟା ପରଫର୍ମ କରିବ, ହେଲା। ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି କେମିତି ଥିଲା, କ'ଣ ହେଲା ଦେଖିବା। ଏମ୍ ଏନ୍ ରୟ ଯିଏ ଫାଷ୍ଟ ପୁଟ୍ ଫରୱାର୍ଡ଼ ଆଇଡ଼ିଆ ଦେଇଥିଲେ। ଆଇଡ଼ିଆ କିଏ ଦେଇଥିଲେ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି ପାଇଁ ଫାଷ୍ଟ ଟାଇମ୍? M N Roy. 1935ରେ Indian National Congress officially demanded constitution assembly form. ଦେଖ, 1935ରେ INC, Indian National Congress first demand କଲା ଯେ କ'ଣ ହଉ, ଗୋଟେ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି ହଉ ବୋଲିକିରି। The concept of the Constitution Assembly included in the 10th, ଦେଖ, ଅଗଷ୍ଟ ଅଫ୍ 1940ରେ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲିକୁ କ'ଣ କରାଗଲା? ଇନକ୍ଲୁଡ଼ କରାଗଲା। Cripps Mission 1942 and the Cabinet Mission 90। ଦେଖ, ଆମର ଏଇଟା କେବେ କେବେ ଇନକ୍ଲୁଡ଼ କରାଗଲା? ଅଗଷ୍ଟ ଅଫ୍ 1940ରେ କରାଯାଇଥିଲା। 1942ରେ ମଧ୍ୟ ଏହାକୁ କୁହାଗଲା। 1946ରେ ମଧ୍ୟ କୁହାଗଲା ଇଏ କେବେ କନସେପ୍ଟ। କିନ୍ତୁ 1946ରେ Constitution Assembly constituted for the Cabinet Mission Plan. Constitution Assembly Cabinet Mission Plan ହିସାବରେ ପୁରା ତିଆରି ହେଇଗଲା। Constitution Assembly was a partly elected and partly nominated. ଦେଖ, କିଛି କିଛି ଇଲେକ୍ଟେଡ୍ ଥିଲେ ଆଉ କିଛି କିଛି ନୋମିନେଟେଡ୍ ଥିଲେ। ଆମର doctor Sachchidananda Sinha, the oldest member of the assembly, was elected temporary. ଦେଖ, ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲା ପଚାରିବ ସିଧା ସିଧା। ଆମକୁ କ'ଣ କହିବାକୁ ପଡ଼ିବ? ସଚିଦାନନ୍ଦ ସିହ୍ନା ଥିଲା ଟେମ୍ପୋରାରୀ। ତାପରେ ରାଜେନ୍ଦ୍ର ପ୍ରସାଦ ଇଲେକ୍ଟେଡ୍ ହେଲେ ପ୍ରେସିଡେଣ୍ଟ ଆସେମ୍ବଲିର। B N Rai was appointed as the constitution B N Rai advisory, constitution advisory କିଏ ଥିଲେ ଆସେମ୍ବଲିର? ବି ଏନ୍ ରାଓ। ସିଧା ପଚାରିବ। ଫାଷ୍ଟ କିଏ ଥିଲେ ଆମର ଟେମ୍ପୋରାରୀ ପ୍ରେସିଡେଣ୍ଟ? ସଚିଦାନନ୍ଦ ସିହ୍ନା ଥିଲେ। ତାପରେ କିଏ ହେଲେ? ରାଜେନ୍ଦ୍ର ପ୍ରସାଦ ହେଲେ। In 1946, Jawaharlal Nehru moved the object. ଦେଖ, ଅବଜେକ୍ଟିଭ ରେଜଲ୍ୟୁସନ୍ କିଏ ଆଣିଥିଲେ? ଜବାହରଲାଲ ନେହେରୁ 1946ରେ। In the assembly it modified version of the preamble of the Indian Constitution. ସେଟା modified version ଥିଲା ଆମର preamble ହେଲା। The idea, they deal with the different tasks of the constitution making. Constitution Assembly appointed in different committee. ଅଲଗା ଅଲଗା କମିଟି ହେଇଥିଲା। ୟୁନିୟନ ପାୱାର କମିଟିକୁ କିଏ ଚେୟାର କରିଥିଲେ? ଜବାହରଲାଲ ନେହେରୁ। ଡ୍ରାଫ୍ଟିଂ କମିଟିକୁ ବି ଆର୍ ଅମ୍ବେଦକର ଚେୟାର କରୁଥିଲେ। Committee on the Function of the Constitution Assembly କିଏ କରିଥିଲେ? ଜି ଭି ମାଭଲଙ୍କର କରିଥିଲେ। ଆମର କେମିତି ଆମର କନଷ୍ଟିଟ୍ୟୁସନଟା ଏନେକ୍ଟ ହେଲା, enactment. The Constitution Assembly adopted in constitution. ଦେଖ, ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି କେବେ ଆଡପ୍ଟେଡ୍ କରାଗଲା? 26 ନଭେମ୍ବର 1946 49ରେ କରାଗଲା। ତାପରେ କ'ଣ ହେଲା? କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କେବେ କାମରେ ଆସିଲା? 26 ଜାନୁଆରୀ 1942ରୁ ସେଇଟା କାମ ଆରମ୍ଭ ପୁରା ହେଇଗଲା ବା ଫଙ୍କସନ୍ ହେଇଗଲା ଇଣ୍ଡିଆରେ। ଆଇଏନ୍ସି ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ କରିଥିଲା 26 ଜାନୁଆରୀ 1930ରେ। ତାକୁ ମନେ ପକାଇବା ପାଇଁ ଆମର କ'ଣ କରାଗଲା? 26 ଜାନୁଆରୀରେ ଆମର କନଷ୍ଟିଟ୍ୟୁସନ୍ ଆସେମ୍ବଲି ତାକୁ କ'ଣ କରାଗଲା? ଆମର ଯେଉଁଟା ଆମେ କହୁଛୁ ଆଜିକାଲି ରିପବ୍ଲିକ୍ ଡେ କି ନାହିଁ, ତ ସେଇଥିପାଇଁ ଆମେ ସେ 26 ଜାନୁଆରୀ ରିପବ୍ଲିକ୍ ଡେ ବି ପାଳନ କରିଥାଉ। ଆମର କ'ଣ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ସାଲିଏଣ୍ଟ ଫିଚର୍ ଅଛି, କ'ଣ ଇମ୍ପୋର୍ଟାନ୍ସ ଅଛି? ଦେଖ, ଏଇଟା ସବୁଠାରୁ lengthiest written constitution, drawn various, ବହୁତ ସାରା ସୋର୍ସେସ୍ରୁ ଏହାକୁ ଆଣିଯାଇଛି। The Constitution of India has borrowed many of its features from the various constitution of the world. ପୃଥିବୀର ବିଭିନ୍ନ ଜାଗାର କନଷ୍ଟିଟ୍ୟୁସନରୁ କ'ଣ କ'ଣ ଆଣିଛନ୍ତି ସେ ବିଷୟରେ ଦେଖିବା, ଆଉ ବହୁତ ସାରା ଜିନିଷ ବି ଶିଖିବାକୁ ମିଳିବ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ କ'ଣ କରାଗଲା? Federal scheme, Office of the Governor, Public Service Commission ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ। ସେଇଠୁ ଆମେ federal scheme, Office of the Governor, Public Service Commission ସେ ବିଷୟରେ। କିନ୍ତୁ ବ୍ରିଟିଶ କନଷ୍ଟିଟ୍ୟୁସନ୍ ଯେଉଁଟା ୟୁକେ କହୁଛୁ ଆମେ, ସେଇଠୁ କ'ଣ ଆସିଲା? ରୁଲ୍ ଅଫ୍ ଲ ଆସିଲା, ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆସିଲା, single citizenship important. Single citizenship କେଉଁଠୁ ଆସିଲା? ୟୁକେରୁ ଆସିଲା। ବାଇକ୍ୟାମେରାଲିଜିମ୍ସ କେଉଁଠୁ ଆସିଲା? ୟୁକେରୁ, ବ୍ରିଟିଶ କନଷ୍ଟିଟ୍ୟୁସନ୍। ଲେଜିସ୍ଲେଟିଭ୍ ପ୍ରୋସିଜର କିମ୍ବା କ୍ୟାବିନେଟ୍ ସିଷ୍ଟମ୍।
କ୍ୟାବିନେଟ୍ ସିଷ୍ଟମ୍ କେଉଁଠୁ ଆସିଲା? ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆସିଲା କି ନାହିଁ? ତାପରେ ୟୁଏସ୍ କନଷ୍ଟିଟ୍ୟୁସନରୁ କ'ଣ ଆସିଲା? ୟୁଏସ୍ କନଷ୍ଟିଟ୍ୟୁସନରୁ କ'ଣ ଆସିଲା? ୟୁଏସ୍ କନଷ୍ଟିଟ୍ୟୁସନରୁ ଆମର ଆସିଲା judicial review, fundamental right important. ସିଧା ସିଧା ପଚାରି ଦେଉଛି, ଫଣ୍ଡାମେଣ୍ଟାଲ ରାଇଟ୍ କେଉଁଠୁ ଆସିଲା? ଆମକୁ କହିବାକୁ ହେବ ୟୁଏସ୍ କନଷ୍ଟିଟ୍ୟୁସନରୁ। Office of the president, vice president, independence of judiciary, impeachment of the president, ଏଇଟା ଇମ୍ପୋର୍ଟାନ୍ସଟା ଆମର ଯେଉଁ ଆର୍ଟିକଲ 61ରେ ଅଛି, ହେଲା। ଇମ୍ପିଚମେଣ୍ଟ ଅଫ୍ କେଉଁଠୁ ଆସିଲା? ବହିଷ୍କାର କରାଯିବାଟା ସେଟା ଆମେରିକାରୁ ଆସିଛି, ୟୁଏସ୍ କନଷ୍ଟିଟ୍ୟୁସନରୁ। ଭାଇସ୍ ପ୍ରେସିଡେଣ୍ଟ ବିଷୟରେ କୁହାଯାଇଛି officer. Supreme court removal of Supreme Court and High Court ଜଜ୍କୁ ଯେଉଁ ରିମୁଭ୍ କରାଯାଇପାରିବ, ସେଟା କେଉଁଠି? ୟୁଏସ୍ କନଷ୍ଟିଟ୍ୟୁସନରୁ ଆସିଲା। କାନାଡ଼ିଆନ୍ କନଷ୍ଟିଟ୍ୟୁସନରୁ କ'ଣ ଆସିଲା? Federalism, federation with the strong centers, vesting of residuary power in center, advisory jurisdiction ସବୁ। ଦେଖ, ଆମର federation with strong center, strong ଆମର ଯେଉଁ ସେଣ୍ଟରରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେଇଟା ଷ୍ଟ୍ରଙ୍ଗ ସେଣ୍ଟର କେଉଁଠୁ ଆସିଲା? କାନାଡ଼ାରୁ ଆସିଲା। ତାପରେ ଆସିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଇମ୍ପୋର୍ଟାନ୍ସ ଗୋଟେ ଜିନିଷ ମନେ ରଖିବ, କନକରେଣ୍ଟ ଲିଷ୍ଟ ଆସିଲା ସେଠୁ। ତା ଛଡ଼ା joint sitting of the two houses, ଯେଉଁ ଆମର ଲୋକସଭା, ରାଜ୍ୟସଭା, ସେଇଟା ଜଏଣ୍ଟ ସିଟିଂ ଆସିଲା। ଆଉ concurrent list very importance, concurrent list very importance ଅଷ୍ଟ୍ରେଲିଆରୁ। ଫ୍ରେଞ୍ଚରୁ କ'ଣ ଆସିଲା? Idea of liberty, equality, fraternity କି ଫ୍ରାନ୍ସର ଲୋକକୁ ଫ୍ରେଞ୍ଚ କହନ୍ତିନି ତ, ରିପବ୍ଲିକ୍ ହେଲା ଫ୍ରେଞ୍ଚ, ଲିବର୍ଟି ଇକ୍ୱାଲିଟି ଆସିଲା ଫ୍ରେଞ୍ଚରୁ। ଜାପାନରୁ କ'ଣ ଆସିଲା? Establishment by law, procedure establishment law, ଲର ବାଇ ଲ କେମିତି ପ୍ରୋସିଜର ଗୁଡ଼ାକ ଏଷ୍ଟାବ୍ଲିଶ ହେବ। ସୋଭିଏତ କନଷ୍ଟିଟ୍ୟୁସନ୍ ବା ୟୁଏସ୍ଏସ୍ଆର୍ କ'ଣ ଆସିଲା? ଫଣ୍ଡାମେଣ୍ଟାଲ ଡ୍ୟୁଟି ତ ମନେ ରଖିବ, ଡ୍ୟୁଟି ରୁଷିଆର ଲୋକମାନେ ବହୁତ ତାଙ୍କର ଡ୍ୟୁଟି ଲିଭାନ୍ତି କି ନାହିଁ? ତା ଛଡ଼ା କ'ଣ ଆସିଲା? ଆଇଡ଼ିଆ ଅଫ୍ ଜଷ୍ଟିସ୍ ଆସିଲା। କେଉଁ କେଉଁ ଜଷ୍ଟିସ୍ ତୁମର? Social justice, economic justice, political justice ଆସିଲା କେଉଁଠି? ଆମର ପ୍ରିଏମ୍ବଲରେ। ତାପରେ ଆସିଲା ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରୁ ଆମର ରାଜ୍ୟସଭାର ଇଲେକ୍ସନ୍ ଆସିଲା। ପ୍ରୋସିଜର ଅଫ୍ the amendment ଆମର କନଷ୍ଟିଟ୍ୟୁସନ୍, ଏଇଟା ଇମ୍ପୋର୍ଟାନ୍ସଟା। ଆମେଣ୍ଡମେଣ୍ଟ କେଉଁଠୁ ଆସିଲା? କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଯେଉଁ କରୁଛୁ ଆମେ, ସେଇଟା ସାଉଥ ଆଫ୍ରିକାରୁ ଆସିଲା। ରୁଷିଆରୁ କ'ଣ ଆସିଲା? ଆମର ଜଷ୍ଟିସ୍ ଆସିଲା, ଆଇଡ଼ିଆସ୍ ଅଫ୍ ଜଷ୍ଟିସ୍, ତିନିଟା ଜଷ୍ଟିସ୍, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଲା। ଜାପାନରୁ କ'ଣ ଆସିଲା? ପ୍ରୋସିଜର ଏଷ୍ଟାବ୍ଲିଶମେଣ୍ଟ ଲ। ଫ୍ରେଞ୍ଚରୁ କ'ଣ ଆସିଲା? ଲିବର୍ଟି, ଇକ୍ୱାଲିଟି ଏସବୁ ଆସିଲା। ଅଷ୍ଟ୍ରେଲିଆର ଇମ୍ପୋର୍ଟାନ୍ସ ମନେ ରଖିବ, କନକରେଣ୍ଟ ଲିଷ୍ଟ ଆସିଲା। କାନାଡ଼ାରୁ ତୁମ ଷ୍ଟ୍ରଙ୍ଗ ସେଣ୍ଟର ମନେ ରଖିବ। ତାପରେ ଆସିବା ନେକ୍ସଟ ଚାପ୍ଟର। ନେକ୍ସଟ ତାପରେ ଆସିଲା ଜର୍ମାନରୁ କ'ଣ ଆସିଲା? ଜର୍ମାନରୁ କ'ଣ ଆସିଲା? Suspension of fundamental right during emergency. ଦେଖ, ସସ୍ପେନ୍ସନ୍ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ୟୁଏସ୍ରୁ ଆସିଥିଲା, କିନ୍ତୁ ଜର୍ମାନରୁ ଆମେ କ'ଣ କଲୁ? ସେଟାକୁ ସସ୍ପେନ୍ସନ୍ କରିପାରିବା। କେତେବେଳେ? ଡ୍ୟୁରିଂ ଇମର୍ଜେନ୍ସି ଟାଇମ୍ରେ। ଆଇରିଶ କନଷ୍ଟିଟ୍ୟୁସନ୍ ପାଇଁ ଆୟାରଲାଣ୍ଡ କରୁଛି ଡିପିଏସ୍ପି, ଯେଉଁଟା କହନ୍ତି Directive Principle of State Policy, method of election of president ପଡ଼ିଥାଉଛି। Method of election of president କେଉଁଠୁ ଆସିଛି? ଆଇରିଶରୁ ବା Ireland. Nomination of the member to Rajya Sabha, ରାଜ୍ୟସଭାକୁ ଯେଉଁ ନୋମିନେଟ୍ କରୁଛି ଆମର ପ୍ରେସିଡେଣ୍ଟ, ସେଇଟା କେଉଁଠୁ ଆସିଲା? ଆଇରିଶରୁ ଆସିଲା। ତାପରେ federal structure. Federal structure, this refers to the existence of more than one level of government. More than one level of government ଏଠି ରହିବ। ଯେମିତିକି ଆୱାର କଣ୍ଟ୍ରି ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି କି ନାହିଁ, ତ federal structure. Parliamentary form of government ରହିବ। ଇଣ୍ଟିଗ୍ରେଟେଡ୍ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, ଜୁଡ଼ିସିଆରୀଟା ଇଣ୍ଡିପେଣ୍ଡେଣ୍ଟ ରହିବ ଆଉ ଇଣ୍ଟିଗ୍ରେଟେଡ୍ ରହିବ। ହାଇକୋର୍ଟ ଏସବୁ, ସୁପ୍ରିମକୋର୍ଟ ଇଣ୍ଡିପେଣ୍ଡେନ୍ସରେ ସେମାନେ ଯେମିତି କାମ କରିବେ। ଫଣ୍ଡାମେଣ୍ଟାଲ ରାଇଟ୍ଟା କ'ଣ? ଏଇଟା these are a set of rights given to citizen which are fundamental in nature. ତାଙ୍କର ଯେଉଁଟା ଫଣ୍ଡାମେଣ୍ଟାଲ, ତାଙ୍କର ପ୍ରକୃତରେ ସେମାନେ ତାଙ୍କର ପାଇବା ଯୋଗ୍ୟ। This is to protect citizens from absolute exact exercise of the power by state. ଆମର ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେଗୁଡ଼ିକ କ'ଣ କ'ଣ ଅଛି ଦେଖିବା। ଆମର କ'ଣ ଅଛି? ରାଇଟ୍ ଟୁ ଇକ୍ୱାଲିଟି ଅଛି, right to equality, right to freedom, right against exploitation, right to freedom of religions, cultural and educational right ଅଛି ତୁମର, କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ରାଇଟ୍ ଅଛି। ତା ଛଡ଼ା ଆମର ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଛି ଆମର ସେଭେନ୍ଥରେ ହେଲା। ଏଇଠି କ'ଣ ଅଛି? Fundamental duty. Fundamental duty କ'ଣ? ଆମର 42nd ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଲା 1976ରେ, ସେଠି ଆମର 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ମେନସନ୍ କରାଯାଇଥିଲା, ହେଲା। ସେକୁଲାରିଜିମ୍ କ'ଣ? ସେକୁଲାରିଜିମ୍ ମାନେ the state is not promoting any, କୌଣସି ଧର୍ମକୁ ସେ କୌଣସି ଷ୍ଟେଟ୍ ପ୍ରମୋଟ୍ କରିପାରିବ ନାହିଁ, ସେଇଟା ସେକୁଲାରିଜିମ୍ କଥା। ଇମର୍ଜେନ୍ସି ପ୍ରୋଭିଜନ୍ ଆମର କେଉଁଠି ଅଛି? ଆମର ତିନିଟା ଇମର୍ଜେନ୍ସି ପ୍ରୋଭିଜନ୍ ଅଛି: ନ୍ୟାସନାଲ୍ ଇମର୍ଜେନ୍ସି, ପ୍ରେସିଡେଣ୍ଟାଲ ରୁଲ୍ ଆଉ ଫିନାନ୍ସିଆଲ ଇମର୍ଜେନ୍ସି। ନ୍ୟାସନାଲ୍ ଇମର୍ଜେନ୍ସି କେତେ? ଆର୍ଟିକଲ 352 ବା 352। ଆମର ପ୍ରେସିଡେଣ୍ଟାଲ ରୁଲ୍ କେତେ ଅଛି? 356 ଆଉ 365। 360ରେ ଫିନାନ୍ସିଆଲ ଇମର୍ଜେନ୍ସି ଆମର ଏପର୍ଯ୍ୟନ୍ତ ଆସିନାହିଁ। 360ରେ ଫିନାନ୍ସିଆଲ, 352ରେ ନ୍ୟାସନାଲ୍ ପ୍ରେସିଡେଣ୍ଟ ହେଉଛି 356। ପ୍ରେସିଡେଣ୍ଟ କେତେ? 356 ଆଉ 356 ଆଉ 365 ହେଲା। 356 ଆଉ 365 ପ୍ରେସିଡେଣ୍ଟ ରୁଲ୍। ଫିନାନ୍ସିଆଲ ହେଉଛି 360। 360 ଡିଗ୍ରୀ ମନେ ରଖିବ ଫିନାନ୍ସ ହେଲା। କାମ ଫିନାନ୍ସ କରିବ 360 ଡିଗ୍ରୀରେ। ନ୍ୟାସନାଲ୍ ଆସିଲା 352। ତା ଛଡ଼ା ଆସିଲା Preamble of the Indian Constitution। ଆମର ପ୍ରିଏମ୍ବଲ୍ କ'ଣ ଅଛି, କେମିତି ଅଛି, କ'ଣ ଅଛି ଦେଖିବା। ଆମର ବେସ୍ଡ ଅନ୍ ଅବଜେକ୍ଟିଭ ରେଜଲ୍ୟୁସନ୍ ଯେଉଁଟା ଡ୍ରାଫ୍ଟେଡ୍ କରାଯାଇଥିଲା ଜବାହରଲାଲ ନେହେରୁ ଦ୍ୱାରା ଆମର ପ୍ରିଏମ୍ବଲଟା, it has been amended by 42nd, ଯେଉଁଟାକି ଆମେଣ୍ଡେଡ୍ କରାଗଲା 42nd constitution amendment ହିସାବରେ, ଯେଉଁଟାକି 1976ରେ, which added three new word, ଯେଉଁଥିରେ ତିନିଟା ନୂଆ ୱାର୍ଡ଼ ୟୁଜ୍ କରାଗଲା, ସେଟା ହେଉଛି ସୋସିଆଲ, ସେକୁଲାର ଆଉ ଇଣ୍ଟିଗ୍ରିଟି। କି କନସେପ୍ଟ ଇନ୍ ପ୍ରିଏମ୍ବଲ୍ ଆମର କ'ଣ? Sovereignty, sociality, secular, democratic republic, liberty, justice। ଏଇଟା ସବୁ ଆମର କି କନସେପ୍ଟ କ'ଣ ଅଛି ତ ସିଧା ସିଧା କହିବ: sovereignty, sociality, secular, democratic republic, justice, liberty, equality। ଆସିବା ଆମର ସିଡ୍ୟୁଲ୍, କେତେଟା ସିଡ୍ୟୁଲ୍ ଅଛି, କେଉଁ ସିଡ୍ୟୁଲ୍ରେ କ'ଣ ଅଛି। ଫାର୍ଷ୍ଟ ସିଡ୍ୟୁଲ୍ରେ କ'ଣ ଅଛି? ଆମର ଲିଷ୍ଟ ଅଫ୍ ଷ୍ଟେଟ୍ ଆସିବ ଆଉ ୟୁନିୟନ୍ ଟେରିଟୋରୀ, କେତେଟା ଷ୍ଟେଟ୍ ଅଛି, ଯେମିତି ଆମର 28 ଷ୍ଟେଟ୍ ଅଛି, ୟୁନିୟନ୍ ଟେରିଟୋରୀ କେତେଟା ଅଛି ସେଟା ଆସିବ। ସେକେଣ୍ଡ ସିଡ୍ୟୁଲ୍ରେ କ'ଣ ଆସିବ? Provision relating to the emolument, allowances and so on of President, Governor, Chief Justice and judges of Supreme Court and High Court, Controller and Auditor। ଦେଖ, ସେକେଣ୍ଡ ସିଡ୍ୟୁଲ୍ରେ ଆମର କ'ଣ ଅଛି? ଆମର ଏଠି କ'ଣ ଆସିବ? ଏମୋଲୁମେଣ୍ଟ ଆସିବ। ଏମୋଲୁମେଣ୍ଟ କହିଲେ କ'ଣ? ପେନସନ୍ ଟାଇପ୍ର ହେଲା। କାର କାର ଏସବୁ ଆସିବ? ପ୍ରେସିଡେନ୍ସ କ'ଣ? Presidents, Governor, Chief Justice Supreme Court, High Court, Controller, ଏସବୁ ଆସିଲ ହେଲା। ସାର୍, ଓଥ୍ ଟେକିଂ ନା କ'ଣ ଅଛି ନା? ଓଥ୍ ଟେକିଂ ଆସିବ, ଓଥ୍ ଟେକିଂ। ଥାର୍ଡ଼ ସିଟ୍ରେ କ'ଣ ଆସିବ? ଥାର୍ଡ଼ରେ ଓଥ୍ ଆସିବ, କ'ଣ ଆସିଲା? ପେନସନ୍ ନା କ'ଣ ରେ? ପେନସନ୍ ବୋଧେ, ପେନସନ୍ ନା ପେନସନ୍ ଆଲାଉନ୍ସେସ୍ ନା ଆଲାଉନ୍ସେସ୍, ହଁ, ଆଲାଉନ୍ସ, ହଁ। ଥାର୍ଡ଼ରେ ସିନା ଆସିବ ଓଥରେ, ଓଥ୍ ଆଉ ଆଫିଲିଏସନ୍। ଫୋର୍ଥରେ ଆସିବ ଆମର ଏଲୋକେସନ୍ ଅଫ୍ ରାଜ୍ୟସଭାକୁ କେତେ ସିଟ୍ ହେଇଛି ଷ୍ଟେଟ୍ରେ, ୟୁନିୟନ୍ ଟେରିଟୋରୀରେ କେତେ ସିଟ୍ ହେଇଛି ରାଜ୍ୟସଭାକୁ, ସେଇଟା ଆସିବ। ଫିଫ୍ଥରେ କ'ଣ ଆସିବ? ଆମର ସିଡ୍ୟୁଲ୍ ଏରିଆ ଓ ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଏରିଆ ଆସିବ ହେଲା। Schedule area and schedule tribe area ଆସିବ। ସିକ୍ସଥରେ ଆସିବ ଆମର ଯେଉଁ ସ୍ପେଶିଆଲ ଆଡମିନିଷ୍ଟ୍ରେସନ୍ ଅଛି ଅଫ୍ ଟ୍ରାଇବାଲ୍ ଏରିଆ, ଯେମିତିକି ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଏଇଟା ସବୁ ଇଷ୍ଟର୍ଣ୍ଣରଟା ଖାସ କରିକି ହେଲା। ସେଭେନ୍ଥରେ କ'ଣ ଆସିବ? କନକରେଣ୍ଟ ଲିଷ୍ଟ ଆସିବ। ତା ଛଡ଼ା ତୁମର ପାୱାର ଡିଭିଜନ୍ ହେଇଯିବ ଷ୍ଟେଟ୍, ୟୁନିୟନ୍ ଆଉ ଷ୍ଟେଟ୍ରେ ହେଲା। ଏଇଟ୍ ସିଡ୍ୟୁଲ୍ରେ ଆମର ଲାଙ୍ଗୁଏଜ୍ ଆସିବ, କେମିତି କେତେଟା ଲାଙ୍ଗୁଏଜ୍ ରେକଗ୍ନାଇଜ୍ ହେଇଛି ଆମର କନଷ୍ଟିଟ୍ୟୁସନରେ। ନାଇନ୍ଥ ସିଡ୍ୟୁଲ୍ରେ ଆସିବ act and order related to tenure, land tax, railway industry। ଦେଖ, ରେଲୱେ ଇଣ୍ଡଷ୍ଟ୍ରି, ଆମର ଲ୍ୟାଣ୍ଡ ଟେନର ଏସବୁ ଆସିବ, କେତେ ବର୍ଷ କିମ୍ବା କେତେ କାଳ ପର୍ଯ୍ୟନ୍ତ ସେ ରହିବ, କିମ୍ବା ଲ୍ୟାଣ୍ଡ ଟ୍ୟାକ୍ସ କେତେ ନେବେ, କ'ଣ କରିବେ, ରେଲୱେ ଡିପାର୍ଟମେଣ୍ଟ କ'ଣ ରହିବ, ଇଣ୍ଡଷ୍ଟ୍ରିର କେମିତି ଷ୍ଟେଟ୍ ରହିବ କି ସେଣ୍ଟର ରହିବ, କିଏ କଣ୍ଟ୍ରୋଲ, ଲାଇକ୍ that. ସେଇଟା ନାଇନ୍ଥରେ ଆସିବ। ଟେନ୍ଥରେ ଆସିବ ଆମର କ'ଣ? Provisions as to disqualification on the ground of, ଦେଖ, ଡିଫେକ୍ସନ୍ ଯଦି ଆସିଲା ତୁମକୁ ସେତିକି ଡିସ୍କ୍ୱାଲିଫିକେସନ୍ କରାଯିବ କୌଣସି ଗ୍ରାଉଣ୍ଡରେ ବି। ସେଟା ଆମର 11th ସିଡ୍ୟୁଲ୍ରେ ଅଛି, ସରି, 10th ସିଡ୍ୟୁଲ୍ରେ। 11th ସିଡ୍ୟୁଲ୍ରେ ପଞ୍ଚାୟତ ରାଜର କଥା କୁହାଯାଇଛି। 12 ସିଡ୍ୟୁଲ୍ରେ ମ୍ୟୁନିସିପାଲିଟିର କଥା କୁହାଯାଇଛି। ତାପରେ ଆସିଲା parts of the Indian Constitution। Parts of Indian Constitution କ'ଣ? ଆର୍ଟିକଲ ଆର୍ଟିକଲ୍ସ କେତେ, ପାର୍ଟସ୍ କେତେ ରହିଛି, ସେ ଆର୍ଟିକଲ୍ସଟା କେତେରୁ କେତେ, ପାର୍ଟସ୍ କ'ଣ ରହିଛି, ସେ ପାର୍ଟସଟା କେତେ ଆର୍ଟିକଲ୍ସ କଭର୍ କରୁଛି ଆଉ ସେଠିରେ କ'ଣ ସବଜେକ୍ଟ ଅଛି ଦେଖିବା। ଯେମିତି ଆମର ପାର୍ଟସ୍ ୱାନ୍ଟା ଅଛି, ଆମର ଆର୍ଟିକଲ 1ରୁ 4 ଅଛି, ଯେଉଁଟାକି ୟୁନିୟନ୍ ଷ୍ଟେଟ୍ ବିଷୟରେ ଅଛି। ପାର୍ଟ ଟୁରେ କ'ଣ ଅଛି? ଆମର 5 ଟୁ 11 ଅଛି, ଯେଉଁଟା ସିଟିଜେନସିପ୍। ପାର୍ଟ ଥ୍ରୀରେ 12ରୁ 35 ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। 36ରୁ 51 ପାର୍ଟ ଫୋର୍ରେ DPSP ଅଛି। ପାର୍ଟ 4Aରେ 51 ଅଛି, ଯେଉଁଟାକି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ପାର୍ଟ ଫାଇଭରେ କ'ଣ ଅଛି? 52ରୁ 151 ଅଛି ଆମର ଆର୍ଟିକଲ, ଯେଉଁଟା ୟୁନିୟନ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଅଛି। ପାର୍ଟ ସିକ୍ସରେ ଅଛି 152ରୁ 237, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଅଛି। ପାର୍ଟ ଏଇଟ୍ରେ କ'ଣ ଅଛି? 239ରୁ 242 ଅଛି, ଯେଉଁଟାକି ୟୁନିୟନ୍ ଟେରିଟୋରୀ ବିଷୟରେ ଅଛି। ଆମର ପାର୍ଟ 9ରେ କ'ଣ ଅଛି? 243, ଏଇଟା ପଡ଼ିଥାଉଛି। ପାର୍ଟ 9ଟା ପଞ୍ଚାୟତ ରାଜଟା କେଉଁଠିରେ ଅଛି? 243 to 243 O। ଆଉ ମ୍ୟୁନିସିପାଲିଟି ବି ପଡ଼ିଥାଉଛି। ମ୍ୟୁନିସିପାଲିଟି କେତେ? 243 Pରୁ 243 ZG ହେଲା। ତାପରେ 9Bରେ କ'ଣ ଅଛି ଆମର? 9Bରେ କୋଅପରେଟିଭ୍ ସୋସାଇଟି। କୋଅପରେଟିଭ୍ ସୋସାଇଟି କ'ଣ ଅଛି? 243 ZH to 243 ZT। ତା ଛଡ଼ା ଆମର schedule and tribal area ବିଷୟରେ କେଉଁଠି ଅଛି? ପାର୍ଟ 10ରେ ଅଛି। ସେଟା ଆର୍ଟିକଲ କେତେ? 244ରୁ 244 A। ଆମର relationship between union and state କେତେ ଅଛି? Relationship between union and state ଅଛି ପାର୍ଟ 11। ପାର୍ଟ 11 କେଉଁଠି ଅଛି ଆମର? 245ରୁ 263। ଆମର ଫିନାନ୍ସ, ପ୍ରପର୍ଟି, କଣ୍ଟ୍ରାକ୍ଟ, ସୁଇଟ୍ସ, ଏଇଟା ସବୁ କେତେ ଅଛି? 264ରୁ 300 ଅଛି ପାର୍ଟ 12ରେ। Trade, commerce, intercourse within the territory of India ହେଲା, ଏଇଟା ସବୁ କେଉଁଠି ଅଛି? 301ରୁ 307 ଭିତରେ ଅଛି ପାର୍ଟ 13ରେ। ଆମର ଏଇଟା ପଚାରିବ, service under the union and the state, ଏଇଟା ତୁମର ଅଛି 14ରେ ଅଛି, ଯେଉଁଟାକି 308ରୁ 330। ଟ୍ରିବ୍ୟୁନାଲ କେତେ ଅଛି? ଆର୍ଟିକଲ ଆମର 320, 323 to A to 323 B, ଆମର 14 ନମ୍ବର ଏ ପାର୍ଟସରେ ଅଛି। ଆମର ଇଲେକ୍ସନଟା କେଉଁଠି ଅଛି? ଇଲେକ୍ସନଟା ବହୁତ ଟାଇମ୍ ପଚାରାଯାଉଛି। ଇଲେକ୍ସନଟା କେଉଁଠି ଅଛି? ଆର୍ଟିକଲ୍ସ ଆମର 324ରୁ 329 ଏ ପର୍ଯ୍ୟନ୍ତ ଅଛି, ଯେଉଁଟାକି 15 ପାର୍ଟରେ ଅଛି। Special provision related to certain class କେଉଁଠି ଅଛି? 330 to 340, 342 ଅଛି। ଆମର ଅଫିସିଆଲ ଲାଙ୍ଗୁଏଜ କେତେ ଅଛି? ଅଫିସିଆଲ ଲାଙ୍ଗୁଏଜ ପଚାରିଥାଉଛି କେତେ? 17ରେ ଅଛି। ଆମର ପାର୍ଟ 17ରେ ଅଛି, 343 to 351 ଅଛି। ଆମର ଇମର୍ଜେନ୍ସିଟା ଏଇଟା 352, ଏବେ ମୁଁ କହିଥିଲି 352ରୁ 360 ଅଛି। 360 national emergency, 360 finance emergency, ସେଟା କେତେ ଅଛି? 18ରେ ଅଛି, ପାର୍ଟ 18ରେ ଅଛି। ଆମର ମିସଲେନିୟସ୍ 361 to 367 6ରେ ଅଛି, ଯେଉଁଟାକି ଆମର 19ରେ ଅଛି। ଆମେଣ୍ଡମେଣ୍ଟ ଅଫ୍ the constitution କେତେ ଅଛି? 368, ଯେଉଁଟାକି 20ରେ ଅଛି। Temporary, transitional and special provision କେଉଁଠି ଅଛି? 369 to 392, ଯେଉଁଟାକି ଆମର 21ରେ ଅଛି। ତାପରେ short title, commencement, authoritative text in Hindi and repeals, ଏଟା ଆମର 393ରୁ 395ରେ ଅଛି, 22ରେ ଅଛି। ଆମର କ'ଣ କ'ଣ ଅର୍ଗାନ୍ ଅଛି ଷ୍ଟେଟ୍ର? ଆମର ଷ୍ଟେଟ୍ର କେତେଟା ଅର୍ଗାନ୍ ଅଛି? ତିନିଟା ଅର୍ଗାନ୍ ଅଛି। ଗୋଟେ ଲେଜିସ୍ଲେଟିଭ୍, ଗୋଟେ ଜୁଡ଼ିସିଆରୀ ଏକ୍ଜିକ୍ୟୁଟିଭ୍ ଆଉ ଗୋଟେ ଜୁଡ଼ିସିଆରୀ। ଲେଜିସ୍ଲେଟିଭ୍ଟା କ'ଣ କରିବ? ସେ ଲ ତିଆରି କରିବ। ଏକ୍ଜିକ୍ୟୁଟିଭ୍ଟା କ'ଣ କରିବ? ସେ ଲକୁ ଇମ୍ପ୍ଲିମେଣ୍ଟ କରିବ। ଜୁଡ଼ିସିଆରୀଟା କ'ଣ କରିବ? ଏଟା ଜଷ୍ଟିସ୍ ପ୍ରୋଭାଇଡ଼ କରିବ। This include the court system in the country and they provide the judiciary. ତାପରେ କ'ଣ ଅଛି ଦେଖିବା। ୟୁନିୟନ୍ ଏକ୍ଜିକ୍ୟୁଟିଭ୍ କ'ଣ ଅଛି ଆମର? ୟୁନିୟନ୍ ଏକ୍ଜିକ୍ୟୁଟିଭ୍ରେ ଖାସ୍ କରି କରି ଏଇଟା ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ନେଇକରି ଗଠିତ, ଭାଇସ୍ ପ୍ରେସିଡେଣ୍ଟକୁ ନେଇକରି ଗଠିତ, ପ୍ରାଇମ୍ ମିନିଷ୍ଟରକୁ ନେଇକରି ଗଠିତ, କାଉନସିଲ୍ ଅଫ୍ ମିନିଷ୍ଟରକୁ ନେଇକରି ଗଠିତ, ଅଟର୍ଣ୍ଣି ଜେନେରାଲକୁ ନେଇକରି ଗଠିତ union executive. President of India କ'ଣ? ଆମର ପ୍ରେସିଡେଣ୍ଟ ହେଉଛି ହେଡ଼୍ କି ନାହିଁ? ତା ଛଡ଼ା ଇଏ କ'ଣ? Head of the state as well the ତା ଛଡ଼ା part of union executive and parliament B head ଅଛି ଆମର ପ୍ରେସିଡେଣ୍ଟ। କ୍ୱାଲିଫିକେସନ୍ କ'ଣ ରହିବ ପ୍ରେସିଡେଣ୍ଟ? ସେ ଗୋଟେ ଭାରତୀୟ ନାଗରିକ ହେଇଥିବ, 35 ବର୍ଷ ହେଇଥିବ। ସେ କ'ଣ should be qualified for election as a member of, ସେ କ୍ୱାଲିଫାଇଡ୍ ହେଇଥିବ ଲୋକସଭା ପାଇଁ। Should not hold any office of the profit, କୌଣସି ସେ ସରକାରଙ୍କ ଦ୍ୱାରା ସେ ଲାଭପ୍ରାପ୍ତ ଜିନିଷକୁ ସେ ସ୍ୱୀକାର କରୁନଥିବ। ଇଲେକ୍ସନଟା କ'ଣ? ଇଲେକ୍ସନଟା ଇନଡାଇରେକ୍ଟଲି ହେଇଥାଏ। ଆମର ପ୍ରେସିଡେଣ୍ଟ ଇଲେକ୍ସନ୍ କେମିତି ହେଇଥାଏ? ଇନଡାଇରେକ୍ଟଲି ହେଇଥାଏ। କ'ଣ? ଇଲେକ୍ଟୋରିଆଟ୍ କଲେଜ ହିସାବରେ ହେଇଥାଏ। କେମିତି ହେଇଥାଏ ଦେଖିବା। Election member of the both houses, ଦେଖ, election member of both houses ହେଇଥିବ, ଲୋକସଭା, ରାଜ୍ୟସଭା। The elected member of the legislative assembly ମଧ୍ୟ ସେମାନେ ଷ୍ଟେଟ୍ ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି କି ନାହିଁ, MLA କି ନାହିଁ, ସେଥିରୁ ମଧ୍ୟ ସେ ଇଲେକ୍ଟେଡ୍ ହେବ। ତା ଛଡ଼ା କ'ଣ? Elected member of the legislative assembly union territory ଯେଉଁଟା ଅଛି ଆମର ଦିଲ୍ଲୀ ଆଉ ପୁଡୁଚେରୀ, ସେଠୁ ମଧ୍ୟ ସେମାନେ ହେବେ। ତାର କାର୍ଯ୍ୟକାଳ କେତେ ରହିବ? 5 ବର୍ଷ। ତା ଇମ୍ପିଚମେଣ୍ଟ କେମିତି କରାଯିବ? ଇମ୍ପିଚମେଣ୍ଟ କେମିତି କରାଯିବ? ଭାୟୋଲେସନ୍ ଅଫ୍ କନଷ୍ଟିଟ୍ୟୁସନ୍, ଭାୟୋଲେସନ୍କୁ ଯଦି କଲେ ରାଷ୍ଟ୍ରପତିକୁ ତୁମେ ଇମ୍ପିଚମେଣ୍ଟ କରିପାରିବ। କେମିତି? ଇମ୍ପୋର୍ଟାନ୍ସ କ'ଣ ପାୱାର ଅଛି ଆଣ୍ଡ ଫଙ୍କସନ୍ ଅଫ୍ ପ୍ରେସିଡେନ୍ସ କେମିତି ଅଛି?
Executive, all the executive action of the government, ତାର ସବୁ ଏକ୍ଜିକ୍ୟୁଟିଭ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ଯେଉଁଟାକି in his name, and he is the supreme commander of the defense forces. Supreme commander of defense forces କିଏ? ଆମର ଇଏ ରହିବ ରାଷ୍ଟ୍ରପତି। Appointment of the Council of Minister, ତା ଛଡ଼ା ସେ କାଉନସିଲ୍ ଅଫ୍ ମିନିଷ୍ଟରକୁ ଆପଏଣ୍ଟ କରିପାରିବେ, ଅଟର୍ନି ଜେନେରାଲ ଅଫ୍ ଇଣ୍ଡିଆକୁ ଆପଏଣ୍ଟ କରିପାରିବେ, କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲକୁ, ଚିଫ୍ ଇଲେକ୍ସନ୍ କମିଶନରକୁ, ଆଉ କ'ଣ କରିପାରିବେ? Chairman and other member of Finance Commission, chairman and other member of Finance କମିଶନକୁ କରିପାରିବେ। Chief Justice of Supreme Court and ହାଇକୋର୍ଟକୁ ଆପଏଣ୍ଟ କରନ୍ତି। ସେ 12ଟା ମେମ୍ବରକୁ ନୋମିନେଟ୍ କରନ୍ତି ରାଜ୍ୟସଭାକୁ କି ନାହିଁ, ଯେଉଁମାନେ କି literature, art, science, social ସର୍ଭିସରେ ସେମାନେ ଟିକେ ଭଲ ତାଙ୍କର ଥିବ। ଦୁଇ ଜଣକୁ ଲୋକସଭାରେ କରନ୍ତି, ଯେଉଁମାନେ ଆଙ୍ଗ୍ଲୋ ଇଣ୍ଡିଆନ୍ କରିଥାନ୍ତି, ଆଙ୍ଗ୍ଲୋ ଇଣ୍ଡିଆନ୍ସ କମ୍ୟୁନିଟିର ଯେଉଁମାନେ ଥାନ୍ତି। ପ୍ରେସିଡେଣ୍ଟ can ordinance, ତାଙ୍କର ଅର୍ଡ଼ିନାନ୍ସ କରିପାରନ୍ତି, ଯେମିତି ପାର୍ଲାମେଣ୍ଟ ଯେତେବେଳେ ପାର୍ଲାମେଣ୍ଟ is not, ଯେତେବେଳେ ନଥିବ, ସେତେବେଳେ ଅର୍ଡ଼ିନାନ୍ସ ଇଏ ଜାରି କରିପାରନ୍ତି। ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ପାର୍ଲାମେଣ୍ଟରୁ କାହାର, ଯାହାର ରେକମେଣ୍ଡେସନ୍ ନେଇଥାନ୍ତି ପ୍ରାୟ ପ୍ରେସିଡେଣ୍ଟର। ପ୍ରେସିଡେଣ୍ଟ ଖାସ କରି ତିନିଟା ଭିଟୋ ପାୱାର ସେ ଏନ୍ଜୟ କରିଥାଏ, ଯେମିତିକି ଅବସୋଲ୍ୟୁଟ୍ ଭିଟୋ, ସସ୍ପେନ୍ସନ୍ ଭିଟୋ ଆଉ pocket veto. President also has five type of pardoning power. ତାର ପାଞ୍ଚ ପ୍ରକାର ପାର୍ଡନିଂ ପାୱାର ଅଛି, କ୍ଷମା ଦେବାର, ଯେମିତି ପାର୍ଡନ୍ସ, କମ୍ୟୁଟେସନ୍, ରିମିସନ୍, ରିପ୍ରାଇଭ୍ସ। ହେଲା, ଆମର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମିଷ୍ଟର ପ୍ରଣବ ମୁଖାର୍ଜୀ ଥିଲେ 13। ଏଟା ପୁରୁଣାଟା ପିଡିଏଫ୍ଟା ହେଲା, ଆଉ ସେତିକି ପୁରୁଣା ପିଡିଏଫ୍ ନା। ଏବେ ଆମର କିଏ ଅଛି ପ୍ରେସିଡେଣ୍ଟ ଜାଣିଛ? ଦ୍ରୌପଦୀ ମୁର୍ମୁ ନା। Vice President of India. Vice President of India କ'ଣ? Vice President qualification, Vice President କ'ଣ? ସେ ଇଣ୍ଡିଆନ୍ ହେଇଥିବେ, ସେ ସମାନ 35 ଥିବେ, କୌଣସି office should not hold any office of profit କି ନାହିଁ, ସେ କ୍ୱାଲିଫାଇଡ଼ ହେଇଥିବେ ରାଜ୍ୟସଭା ପାଇଁ। ଏଠି ରାଜ୍ୟସଭା, ସେମାନେ ଲୋକସଭା ପ୍ରେସିଡେଣ୍ଟଟା। ଇଲେକ୍ସନଟା କ'ଣ ହେବ? ଇନଡାଇରେକ୍ଟଲି ହେବ, ହେଲା, ଇଲେକ୍ଟୋରାଲ କଲେଜ ମାଧ୍ୟମରେ, both elected and nominated member ମାଧ୍ୟମରେ। It does not include the members of the state legislative. ଏଠି ଷ୍ଟେଟ୍ ଲେଜିସ୍ଲେଟିଭ୍ ଇନକ୍ଲୁଡ଼ ହେବ ନାହିଁ, 5 ବର୍ଷ କାଳ ଥିବ କି ନାହିଁ। Importance, power and function of the Vice President କ'ଣ ଯେ ସେ ex officio chairman of Rajya Sabha ପଡ଼ିଥାଏ। Ex officio chairman of Rajya Sabha କିଏ? ପ୍ରେସିଡେଣ୍ଟ କି ନାହିଁ? Act as the president when, president ଭାବରେ ସେମାନେ କାମ କରେ ଯେତେବେଳେ ପ୍ରେସିଡେଣ୍ଟର ଅଫିସ୍ ଭ୍ୟାକେନ୍ସି ଥିବ କି ନାହିଁ, ମାନେ ପ୍ରେସିଡେଣ୍ଟ ଯଦି କୌଣସି କାରଣବଶତଃ କ'ଣ ହେଇଗଲା, ଡେଥ୍ କି ଯାହା ହେଲା, ତ ସେ ଭାଇସ୍ ପ୍ରେସିଡେଣ୍ଟ ସେ ଚାର୍ଜ ନେଇପାରିବେ। Draw his salary in his capacity as the ex officio chairman of the Rajya Sabha. Salary ସେ ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହିସାବରେ ରହିବେ ରାଜ୍ୟସଭାର। ମହମ୍ମଦ, ଆମର ଇଏଟା ପୁରୁଣାଟା ହେଲା, ମହମ୍ମଦ ହମିଦ ଆନସାରୀ ସେତିକି ହେଲେ ଥିଲା 12th। ଏବେ ଆମର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛି? ଜଗଦୀଶ ଧନଖଡ଼ ନା କିଏ ଅଛି ନା? ତା Prime Minister and Council of Minister କ'ଣ? Prime Minister, Council of Minister କ'ଣ? ପ୍ରାଇମ୍ ମିନିଷ୍ଟର ଆମର ଲୋକସଭାର ହେଡ୍ କି ନାହିଁ? Enjoy leader of the party enjoy the majority in Lok Sabha. ଯେ ଲୋକସଭାରେ ମେଜରିଟି ଆଇବ, ସେ ଲିଡର ହେଉଛନ୍ତି Prime Minister. Prime Minister is the nominal executive head and PM is the real. PM ହେଉଛନ୍ତି ରିଏଲ୍ ଏକ୍ଜିକ୍ୟୁଟିଭ୍ ହେଡ୍, କିନ୍ତୁ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ହେଉଛନ୍ତି nominal executive. PM is appointed by the President. ପିଏମ୍କୁ କିଏ ଆପଏଣ୍ଟ କରିବ? ପ୍ରେସିଡେଣ୍ଟ କରିବ। ଆଣ୍ଡ ଅଦର ମିନିଷ୍ଟରକୁ ମଧ୍ୟ ସେ ଆପଏଣ୍ଟେଡ୍ କରିବ, ହେଲା। President act on advice of Council of Minister ହିସାବରେ ଆମର ପ୍ରେସିଡେଣ୍ଟ ସେମାନେ ତିଆରି କରିବେ। ଆମର 95 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ 2003 ହିସାବରେ ଆମର କ'ଣ ହେଇଛି? କାଉନସିଲ୍ ଅଫ୍ ମିନିଷ୍ଟରଟା କେବଳ 15% ଟୋଟାଲ୍ ଷ୍ଟ୍ରେନ୍ଥ ଅଫ୍ ଲୋକସଭାର ରହିବ। ତା ଛଡ଼ା କ'ଣ ଅଛି? ପ୍ରିନ୍ସିପଲ୍ ଅଫ୍ କଲେକ୍ଟିଭ୍ ରେସ୍ପନ୍ସିବିଲିଟି କ'ଣ? This is the fundamental principle of the parliament form of government. This means Council of Ministers is collectively responsible for the parliament of all other act. ଛାଡ଼, ତ ଆଜି ପାଇଁ ଏତିକି ଥାଉ। ତାପରେ ଆଟର୍ନି ଜେନେରାଲ କ'ଣ ଅଛି ପଢ଼ିବା। Thank you.